ସାବାସ ଡିକେ, ୱାର୍ଲଡ କପ୍ ଖେଲନା ହୈ। ଦିନେଶ କାର୍ତ୍ତିକ ଖେଳିବେ ୱାର୍ଲଡ କପ୍, ରୋହିତ ଦେଲେ ଇସାରା। ରୋହିତ ଶର୍ମା ଷ୍ଟମ୍ପ ମାଇକ୍, ପୁଣି ଭାଇରାଲ ହେଲେ ହିଟମ୍ୟାନ୍। ଷ୍ଟାଡିୟମରେ ଶୁଭିଲା ଭଏସ୍, "ସାବାସ ଡିକେ, ୱାର୍ଲଡ କପ୍ ଖେଲନା ହୈ।" ଦିନେଶ କାର୍ତ୍ତିକଙ୍କ ତୁଫାନି ବ୍ୟାଟିଂକୁ ପ୍ରଶଂସା। ହିଟମ୍ୟାନ୍ ଓ ପୁଲ୍ ସଟ୍ ଭଳି ରୋହିତ ଶର୍ମା ଷ୍ଟମ୍ପ ମାଇକ୍ ଏକ ଭିନ୍ନ କାହାଣୀ ରହିଛି। ପୁଲ୍ ସଟ୍ ଭଳି ରୋହିତଙ୍କୁ ପସନ୍ଦ ୱିକେଟ୍ ମାଇକ୍। ପୁଣି ଥରେ ଷ୍ଟମ୍ପ ମାଇକ୍ରେ ହିଟମ୍ୟାନଙ୍କ ଭଏସ୍ ଧରାପଡ଼ିଛି। ସୋସିଆଲ ମିଡିଆରେ ଭାଇରାଲ ହେଇଛି ତାଙ୍କର ମଜାଳିଆ ଅନ୍ଦାଜ। ଭାରତୀୟ ଟିମ୍ର ନେତୃତ୍ୱ ନେଉଥିବା ବେଳେ ଯେଉଁଭଳି ଭାବେ ଖେଳାଳିଙ୍କ ମନୋବଳ ବଢ଼ାଉଥିଲେ, ଠିକ୍ ସେହିଭଳି କିଛି ଅନ୍ଦାଜ ଆଇପିଏଲ୍ରେ ଦେଖିବାକୁ ମିଳିଛି। ୱାନଖେଡ଼େରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ 26ତମ ଲିଗ୍ ମୁକାବିଲା ଚାଲୁଥିବା ବେଳେ ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କ ବ୍ୟାଟିଂକୁ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି, "ସାବାସ ଡିକେ, ଅଭି ଆପକୁ ୱାର୍ଲଡ କପ୍ ଖେଲନା ହୈ", ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 38 ବର୍ଷୀୟ ଅନୁଭବୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଆରସିବି ପାଇଁ ବେଷ୍ଟ ଫିନିସର ସାଜିଛନ୍ତି। ଗୁରୁବାର ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ ବିସ୍ଫୋରକ ଇନିଂସ ଖେଳିଥିଲେ ଡିକେ। 230.43 ଷ୍ଟ୍ରାଇକ୍ ରେଟ୍ରେ ପ୍ରଚଣ୍ଡ ପ୍ରହାର କରି ଛକା ଚୌକା ବର୍ଷା କରିଥିଲେ। ମାତ୍ର 23ଟି ବଲ୍ ଖେଳି 53 ରନ୍ର ସଂଗ୍ରହ କରି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ ଡିକେ। ଏହି ମ୍ୟାଚ୍ରେ ଦିନେଶ କାର୍ତ୍ତିକ ଆକାଶ ମଧୱାଲଙ୍କ ଏକ ଓଭରରେ ଥାର୍ଡମ୍ୟାନ୍ ଅଞ୍ଚଳରେ ଚାରୋଟି ଅଜବ ସଟ୍ ଖେଳି ଚାରୋଟି ଚୌକା ସଂଗ୍ରହ କରିଥିଲେ, ଯାହାକୁ ଦେଖି ପ୍ରଶଂସା କରିବାକୁ ପଛାଇ ନଥିଲେ ରୋହିତ ଶର୍ମା। ଆଉ କହିଥିଲେ, ୱାର୍ଲଡ କପ୍ ସିଲେକ୍ସନ୍ ପାଇଁ ତାଙ୍କୁ ପୁସ୍ କରିବାର ଅଛି। "ସାବାସ ଡିକେ, ଅଭି ୱାର୍ଲଡ କପ୍ ଖେଲନା ହୈ।" ରୋହିତ ଏଭଳି ଅନ୍ଦାଜ ଦେଖି ହସିବାକୁ ଲାଗିଥିଲେ ଇଶାନ କିଶନ। ଗତ ଟି-20 ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ରେ ଏଭଳି ବିସ୍ଫୋରଣ ବ୍ୟାଟିଂ କରିଥିଲେ ଦିନେଶ କାର୍ତ୍ତିକ ଆଉ ତାଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ କରାଯାଇଥିଲା। ଏଥିରେ ବି ତାଙ୍କୁ ଧରଣର ବ୍ୟାଟିଂ କରି ଚୟନ କମିଟିର ଫୋକସ୍ ନିଜ ଆଡ଼ ଟାଣିବାକୁ ଚେଷ୍ଟା କରୁଛନ୍ତି ଡିକେ। ଦିନେଶ କାର୍ତ୍ତିକଙ୍କ ଦମଦାର ବ୍ୟାଟିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ ଆରସିବି 196 ରନ୍ର ଟାର୍ଗେଟ୍ ଦେଇଥିଲା। ଏହା 53 ରନ୍ ଇନିଂସରେ ପାଞ୍ଚଟି ଚୌକା ଓ ଚାରୋଟି ଛକା ମାରିଥିଲେ ଦିନେଶ କାର୍ତ୍ତିକ। ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ବିରୁଦ୍ଧରେ ମଧ୍ୟ ଧୂଆଁଧାର ପାଳି ଖେଳିଥିଲେ ଦିନେଶ କାର୍ତ୍ତିକ। ସେହିପରି ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ ମାତ୍ର 10ଟି ବଲ୍ ଖେଳି 28 ରନ୍ ସଂଗ୍ରହ କରିଥିଲେ ଡିକେ ଏବଂ ଆରସିବିକୁ ବିଜୟୀ ଦେଇଥିଲେ। ମାତ୍ର ଗୁରୁବାର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପରାସ୍ତ ହୋଇଛି।